ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅଙ୍ଗନବାଡ଼ି ୱାର୍କରମାନଙ୍କର, ମିନି ଅଙ୍ଗନବାଡ଼ି ୱାର୍କରଙ୍କର, ହେଲ୍ପରଙ୍କର, ଆଶା କର୍ମୀମାନଙ୍କର, MBK ମାନଙ୍କର, CRP ମାନଙ୍କର, ସମସ୍ତଙ୍କର ଆଜି ଯେତିକି ଟଙ୍କା ସେମାନେ ପାଉଥିଲେ, ରେମୁନେରେସନ୍ କୁହନ୍ତୁ ବା ଭତ୍ତା କୁହନ୍ତୁ ବା ଦରମା କୁହନ୍ତୁ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଯେଉଁଥିପାଇଁ କି ଆଜି ସବୁ ସଂଘ ତରଫରୁ ଆସିକି ନିଶ୍ଚିନ୍ତକୋଇଲି ବ୍ଲକରେ ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ଧନ୍ୟବାଦ ଜଣାଇଛନ୍ତି ତାଙ୍କର ଭତ୍ତା ବୃଦ୍ଧି ପାଇଁ, ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ସେମାନେ ଆହୁରି ଲୋକଙ୍କ ପାଇଁ ଆନ୍ତରିକତାର ସହିତ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ତା ସହିତ ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ଆଜି BSKI ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବୀନ କାର୍ଡ଼ ହେଇଛି। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ବି ଏଇ ନବୀନ କାର୍ଡ଼, BSKI ନବୀନ କାର୍ଡ଼ ଜରିଆରେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେ କାର୍ଡ଼ ମଧ୍ୟ ଆଜି ବାଣ୍ଟିବାର କାର୍ଯ୍ୟକ୍ରମ ଆଜି ଥିଲା। ପ୍ରାୟ ଆମର ମାହାଙ୍ଗା ବ୍ଲକର ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 1700 ଜଣ ଏଇ କାର୍ଡ଼ ପାଇବେ। ଆଜି ଯେତିକି ପ୍ରିଣ୍ଟ ହେଇକି ଆସିଛି, ପ୍ରାୟ 750 ଜଣ ସେ କାର୍ଡ଼ ଆମେ ଆଜି ବାଣ୍ଟିବାର ବ୍ୟବସ୍ଥା କରେଇଲୁ। ତା ସହିତ ମଧ୍ୟ ଆଉ କିଛି ନୂଆ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ଭତ୍ତା ମଧ୍ୟ ଆଜି ଦେବାର କାର୍ଯ୍ୟକ୍ରମ ହେଇଛି। ଆମର ବିଶ୍ୱାସ କି ଲୋକମାନେ ଏହାର ନିଶ୍ଚିତ ଫାଇଦା ନେବେ ଏବଂ ଯେଉଁମାନେ ଭତ୍ତା ଆଉ ପାଇନାହାନ୍ତି, ସେମାନେ କେମିତି ଭତ୍ତା ପାଇବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆଉ ମୋର ବିଶ୍ୱାସ କି ଏ ନବୀନ କାର୍ଡ଼ ଜରିଆରେ ଆମେ ସମସ୍ତଙ୍କୁ ନବୀନ କାର୍ଡ଼ ଜରିଆରେ ଗୋଟେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛୁ ଏବଂ ଯୋଗାଇ ଦେବୁ ମଧ୍ୟ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ।